ହ୍ୟାଲୋ ଫ୍ରେଣ୍ଡସ୍, କିଛି ମନର କଥାର ଆଉ ଗୋଟେ ଏପିସୋଡ଼ ନେଇକରି ଆସିଗଲି ମୁଇଁ। ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ମୁଇଁ କଳ୍ପନା ପଟ୍ଟନାୟକ, କଳ୍ପନାର ଦୁନିଆରେ। ଗୋଟେ ରିକ୍ୱେଷ୍ଟ ଥିଲା, ମୋର୍ ପିଲାଦିନର କଥା କିଛି ସେୟାର କରସି ବୋଲି। ତ ଚାଲୁନ୍ ମୋର୍ ସାଙ୍ଗେ ଆଜି ଫିରି ଯିମା ମୋର୍ ପିଲାଦିନକେ। ସମସ୍ତଙ୍କର ଜୀବନରେ ସବୁଠାନୁ ସୁଖଦ ସ୍ମୃତି ହେଉଛେ ନିଜର ଛୋଟ ବେଳର କଥା। ସେତେବେଳେ ନା କିଛି ଜଞ୍ଜାଳ ଥିସି, ନା କିଛି ଚିନ୍ତା ଥିସି, ନା କିଏ କାଣା କହେବା ଡର ଥିସି, ନା କିଏ କାଣା ଭାବବା ଡର ଥିସି। ଏକଦମ ବିନ୍ଦାସ ଆପଣ ଥିବେ ଆଉ ଜୀବନକେ ପୁରା ମନ ଭରି କରି ଉପଭୋଗ କରୁଥିବେ। ସେଟା ହିଁ ସମସ୍ତଙ୍କର ପିଲାବେଳର କଥା। ମୋର୍ ସାଙ୍ଗେ ବି ହେନ୍ତା ଥିଲା, ଅଧିକା କିଛି ନୂଆ ନାଇଁ ଥାଇ କି ବ୍ୟତିକ୍ରମ କିଛି ନାଇଁ ଥାଇ। ତ ମୋର୍ ଛୁଆ ଦିନଟା କଟିଥିଲା କେସିଙ୍ଗାରେ, କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ। କେସିଙ୍ଗାରେ ମୁଇଁ ତୃତୀୟ ଶ୍ରେଣୀ ତକ୍ ପଢ଼ିଥିଲି। ତ ବହୁତ ସାନ ଥିଲି, ବେଶୀ କିଛି ମନେ ନାଇଁନ। ଯାହା ବି ଟିକେ ଟିକେ ଝାପ୍ସା ଝାପ୍ସା ମନେ ଅଛେ ସେଟା କହୁଛେଁ ଆପଣଙ୍କୁ। କେସିଙ୍ଗାରେ ଆମେ ଗୋଟେ ଭଡ଼ା ଘରେ ରହୁଥିଲୁ ଆଉ ଠିକ୍ ପାହାଡ଼ ତଳେ ତଳେ ସେ ଘରଟା ଥିଲା। ପୁରା ବୋଧେ ସେଟା ଲାଷ୍ଟ ହେବା ଟାଉନର। ଆମର୍ ଘର ଆଗକେ ଆଉ କିଛି ନାଇଁ ଥାଇ, ପୁରା ପାହାଡ଼ ଥିଲା। ଆଉ ସେ ପାହାଡ଼ର ତଳେ ତଳେ ଆମର୍ ଗୋଟେ ଘର ଥିଲା। ଆମର୍ ଘର ପାଖେ ପାଖେ ଆଉ ଘର ଥିଲା କି ନାଇଁ ମୋର୍ ଏତେ ମନେ ନାଇଁନ। ଆଉ ଘର ସାମ୍ନାରେ ଗୋଟେ ବିରାଟ ଫିଲ୍ଡଟେ ଥିଲା ଆଉ ଫିଲ୍ଡର ଆର ପଟେ ରେଲୱେ ଷ୍ଟେସନ୍ ଥିଲା। ତ ଫିଲ୍ଡର ଗୋଟେ ଆଡ଼େ ରେଲୱେ ଷ୍ଟେସନ୍, ଗୋଟେ ଆଡ଼େ ଆମର୍ ଘର, ଆଉ ଘର ପଛଆଡ଼େ ପାହାଡ଼, ଏନ୍ତା ଥିଲା। ବହୁତ ମାନେ ଭାବେ ଯଦି ବି ଏକଦମ ବ୍ୟୁଟିଫୁଲ୍ ସିନେରୀ ଥିଲା। ଆଉ ଛୁଆ ଦିନ ତ କିଛି ଜାଣି ବି ନାଇଁ ଥାଇ, ବହୁତ ଭଲ ଲାଗେ ପାହାଡ଼କେ ଚଢ଼ିକରି ମଉଜ ମସ୍ତି କରୁ। ବହୁତ ଜୀବଜନ୍ତୁ ବି ଆସନ୍, ସେତେବେଳେ ତ ଜଙ୍ଗଲ ଥିଲା, ଜୀବଜନ୍ତୁ ବି ବହୁତ ଆସନ୍, ସାପ ଫାପ ବି ବହୁତ ବାହାରନ୍। କିନ୍ତୁ ସାନ ବେଳେ କିଛି କେ ଡର ଭୟ ନାଇଁ ଥାଏ, ନାଇଁ କିଛି କେ ଡର ନାଇଁ ଥାଏ, କାଣା ଏଇଟା ନାଇଁ ଜାଣିଥାଉଁ ବୋଇଲେ ଏକଦମ ମସ୍ତିରେ ଆମେ ଯାଉଁ ସେ ପାହାଡ଼ ଆଡ଼କେ। ଆଉ ସେନୁ କେତେ ପ୍ରକାର କୋଳି ତୋଳୁଁ, ଯେନ୍ଟାକି ଆଜିକାଲି ବଜାରରେ ବି ନାଇଁ ମିଳବାର୍। ଜଙ୍ଗଲିଆ କୋଳି ଯାକ କେତେ ପ୍ରକାର ତୋଳୁଁ, ଖାଉଁ। ମଝି ମଝିରେ ପାହାଡ଼ ଉପରକେ ଯାଉଁ ଭୋଜି କରି, ଯେନ୍ଟା ଟିକେ ବେଶୀ ଜଙ୍ଗଲ ନାଇଁ ଥାଇ ସେନ୍ତା ଜାଗାକେ ଯାଉଁ ଆମେ ସବୁ ଭାଇ ଭଉଣୀ ମିଶିକରି ସେନ୍କେ ଯାଉଁ, ଭୋଜି ବି କରୁ। ଆଉ ଆମର୍ ଘର ସାମ୍ନାରେ ଗୋଟେ ବହୁତ ବଡ଼ଟେ କଦମ୍ବ ଗଛ ଥିଲା, ସେଟା ମନେ ଅଛେ। ଆଉ ଫିଲ୍ଡ ଗୋଟେ ଥିଲା, ବହୁତ ବଡ଼ ଫିଲ୍ଡ। ତ ସେ ଫିଲ୍ଡକେ କ୍ରସ୍ କରି କରି ଆମେ ରେଲୱେ ଷ୍ଟେସନ୍ ଦେଇକରି ଟାଉନ୍ ଆଡ଼କେ ଯାଉଁ। ସବୁଦିନ ସନ୍ଧ୍ୟାରେ ଆମେ ସେ ଫିଲ୍ଡକେ କ୍ରସ୍ କରି କରି ରେଲୱେ ଷ୍ଟେସନ୍ ପାର କରି କରି ଆର ପଟେ ଗୋଟେ ପାଦ୍ରୀ ଫାଦରଙ୍କର ଘର ଥାଏ, ତ ସେନ୍କେ ଆମେ ଯାଉଁ। ସେନ ଚର୍ଚ୍ଚ ଥିଲା କି ମିଶନାରୀ ଥିଲା ବେଶୀ କିଛି ମନେ ନାଇଁ ପଡ଼ବାର୍ ମୋର୍, କିନ୍ତୁ ଡେଲି ସେନ୍କେ ଯାଉଁ। ଆମର୍ ଘରେ ଯେନ୍ ପିଅନ୍ଟା ଥିଲେ ସେ କାଣା କରନ୍, ମୋତେ ଆଉ ମୋର୍ ଟ୍ୱିନ୍ ସିଷ୍ଟର୍ ଆମକୁ ଦୁଇ ଜଣଙ୍କୁ ଧରିକରି ସିଆଡ଼େ ନିଅନ୍। ତ ସେ ମୁଇଁ ସବୁବେଳେ ତାଙ୍କର ହାତ ଧରିକରି ଚାଲମି ଆଉ ମୋର୍ ଭଉଣୀ ପାଇ ହେଇଥିବା। ତ ଡେଲି ଏନ୍ତା ଯାଉଁ, ସେ ଫାଦର ଘରକେ ଯାଉଁ। ସେନ ବୋଧେ ଛୁଆମାନେ ଥିଲେ, କିଏ କିଏ ରହୁଥିଲେ କାଣା, କିନ୍ତୁ ଛୁଆମାନେ ଥାନ୍, ସେନ୍କେ ଆମେ ଖେଳବାକେ ଯାଉଁ। ସେନ କୁକୁଡ଼ା ବହୁତ ଥିଲେ, ଏଇଟା ମୋର୍ ମନେ ଅଛେ। କୁକୁଡ଼ା ବତକ ଏନ୍ତା ସବୁ ବହୁତ ଥିଲେ। ସେ ଫାଦର ବହୁତ ସ୍ନେହ କରୁଥିଲେ ଆମକୁ, ଟିକେ ଟିକେ ମନେ ଅଛେ। ସ୍କୁଲ ଗଲାବେଳେ ମୋର ଯେ ଇମିଡ଼ିଏଟ୍ ବଡ଼ ଭାଇ, ବାବୁଦା କହୁଁ ତାଙ୍କୁ ଆମେ, ବାବୁଦା କାଣା କରବେ, ସେ ଆମର୍ ଦୁଇ ଭଉଣୀକେ କାନ୍ଧରେ ହାତ ଦେବେ ଦୁଇ ସାଇଡ଼୍ରେ, ଆଉ ହେନ୍ତା ହିଁ ଆମେ ଚାଲି ଚାଲି ଯାଉଁ ସ୍କୁଲ। ତ ସେତେବେଳେ ନା ସ୍କୁଲ ବସ୍ ଥିଲା, ନା ରିକ୍ସା ଥିଲା, କି ନା ରିକ୍ସାରେ ଯିମୁ କି ନା ସ୍କୁଟିରେ ଛାଡ଼ିଦେବେ କି କାଣା, ହେନ୍ତା କିଛି ନାଇଁ ଥାଇ। ଚାଲି ଚାଲି ଆମେ ଯାଉଁ, ଆମେ ବୋଲି ନାଇଁ, ସମସ୍ତେ ଚାଲି ଚାଲି ଯାନ୍। ଟାଉନ୍ର ଗୋଟେ ଏଣ୍ଡରେ ଆମର୍ ଘର ଥିଲା ବୋଇଲେ ଟାଉନ୍ର ଆର ଏଣ୍ଡରେ ସ୍କୁଲ ଥିଲା, ଏତେ ଦୂର ଥିଲା। କିନ୍ତୁ କିଛି ନାଇଁ, ବହୁତ ମଜା କରି କରି ଆମେ ଯାଉଁ, ଚାଲି ଚାଲି ଯାଉଁ। ଆଉ ସେ ସ୍କୁଲର ନାଁ ମୋର ଏବେ ବି ମନେ ଅଛି, କେସିଙ୍ଗା ବିଦ୍ୟାପୀଠ। ନା ପ୍ରାଇଭେଟ୍ ସ୍କୁଲ ଥିଲା ସେତେବେଳେ, ନା ଆଉ ଗଦା ଗଦା ସ୍କୁଲ ଥିଲା, ଗୋଟେ ନ ସ୍କୁଲ ଥିଲା। ତାର ପ୍ରାଇମେରୀ ବିଲ୍ଡିଂ ଅଲଗା ଆଉ ହାଇସ୍କୁଲ ଅଲଗା ଥିଲା। ସେ ଗୋଟେ ସ୍କୁଲରେ ଆମେ ସବୁ ଭାଇ ଭଉଣୀ ପଢ଼ୁଥିଲୁ। ଆମେମାନେ ପ୍ରାଇମେରୀ ସ୍କୁଲରେ ଥିଲୁ ଆଉ ମୋର ଦାଦା ନାନୀମାନେ ହାଇସ୍କୁଲରେ ଥିଲେ। ଆଜିକାଲି ଆଶ୍ରମ ସ୍କୁଲ ନାଁରେ ଯେନ୍ ମଡ଼େଲ ସ୍କୁଲ ମାନେ ଖୋଲିଛନ୍, ତାର ନୁ ବି ସେଟା ମାନେ ହେତ୍କି ମଡ଼େଲ୍ ନାଇଁ ଥିବା ଯେତ୍କି ସେ କେସିଙ୍ଗା ବିଦ୍ୟାପୀଠ ଥିଲା। ଏକଦମ ରୋଲ୍ ମଡ଼େଲ୍ ସ୍କୁଲ, ମାନେ ଏକଦମ ମଡ଼େଲ୍ ସ୍କୁଲ। ଆଉ ବହୁତ କିଛି ଶିଖା ହୁଏ ସେନ। ଆଉ ମନେ ଅଛେ, ଆମର କ୍ରାଫ୍ଟ ଟିଚର୍ ଗୋଟେ ଥିଲେ ଆଉ ସେ କାଣା କରନ୍, ଗୋଟେ ହିନ୍ଦୀର ଗୀତ ଥିଲା, "दे दी हमें आज़ादी बिना खड्ग बिना ढाल, साबरमती के संत तूने कर दिया कमाल।" ଇଟା ଆଶା ଭୋସଲେଙ୍କର ଗାଏବାର ଗୀତ ଆଉ ଦେଶପ୍ରେମର ଗୀତ। ଇ ଗୀତଟା ସେ ଗାନ୍, ଆମେ ସମସ୍ତେ ତାଙ୍କର ସାଙ୍ଗେ ଗାଉଁ ଆଉ ତାଳି ବଜେଇ ବଜେଇ ସେ ଆମକୁ ରାଉଣ୍ଡ ରାଉଣ୍ଡ ନାଚ କରୁ। ନାଚ ତ ନୁହେଁ, ଡ୍ରିଲ୍ ଟାଇପ୍ର କରୁ। ସବୁଦିନ ଏଇଟା ନିଶ୍ଚୟ ହେବା। ତ ସେଥିରୁ କାଣା ହୁଏ, ସବୁ ଛୁଆମାନଙ୍କର ମନ ଭିତରେ ଗୋଟେ ଦେଶପ୍ରେମର ଭାବନାଟା ଆସେ। ହେନ୍ତା ଆହୁରି ବି ବହୁତ ଆକ୍ଟିଭିଟିଜ୍ ଥିଲା, ଯେନ୍ଟାକି ବହୁତ ଗୋଟେ ଛୁଆର ଜୀବନ ଗଢ଼ବାର୍ ଲାଗି ବହୁତ ହିଁ ଦରକାର, ଯେନ୍ଟାକି ଆଜିକାଲିର ସ୍କୁଲମାନଙ୍କୁ ଦେଖବାକେ ନାଇଁ ମିଳବାର୍। ଏନ୍ତା ସ୍କୁଲ ଯାଇ ଆସିକରି ମଜାରେ ଟାଇମ୍ କଟୁଥାଏ। ସ୍କୁଲକେ ଲାଗିକରି ପାଖେ ଚାଷ କ୍ଷେତ ମାନେ ଥାଏ, ବହୁତ ପ୍ରକାର ଧାନ, ମୁଗ, ବିରି ଏନ୍ତା ସବୁ ଲାଗିଥାଏ। ତ ଆମର୍ ସାଙ୍ଗମାନେ କାଣା କରନ୍, ଖାଇ ଛୁଟିରେ ରିସେସ୍ ବେଳକେ ଯାନ୍, ମୁଗ ଯେତେବେଳେ ହେବା ମୁଗ ତୁଳିକରି ଖାଇଯାନ୍। ସବୁଦିନ ଆମକୁ ଡାକନ୍, ଚାଲ। ଆମକୁ ମାନେ ମୁଇଁ ଆଉ ମୋର୍ ଭଉଣୀ କଥା କହୁଛେଁ, ମୁଇଁ ଆଉ ମୋର୍ ଟ୍ୱିନ୍ ସିଷ୍ଟର୍ କଥା କହୁଛେଁ। ତ ମୁଗ ନେଇକରି ଆସିବେ, ଖାଇବେ। ଦିନେ କାଣା କଲୁ, ଛୁଆ ଛୁଆ ଥିଲୁ ତ ଆମେ ବି ତାଙ୍କର କଥାରେ ପଡ଼ଲୁ, ହଉ ଚାଲ କହିଲୁ, ଗଲୁ, ମୁଗ ତୁଳୁଛୁଁ ଆଉ ସେ ଯେନ୍ ଯିଏ ଜଗୁଆଳି କି ଯିଏ ବି ଚାଷୀ ହେଇଥିବେ, ସେ ଦୌଡ଼ାଲେ। ଆଉ ଯୋଗକେ କେବେ ତ ଏନ୍ତା କାମ କରି ନାଇଁ ଥାଇ, ଆଉ ତାଙ୍କର ହାତେ ଧରା ପଡ଼ଲି। ବାକି ସେ ମୋର୍ ଆଖିରେ, ମୋର୍ ଚେହେରାରେ କାଣା ଦେଖିଲେ କେ ଜାଣେ, ଛାଡ଼ିଦେଲେ ମୋତେ, କହିଲେ ଆଉ କେବେ ଏନ୍ତା କାମ ନାଇଁ କରିବୁ। ତ ସେଟା ମୋର୍ ଜୀବନର ଫାଷ୍ଟ ଆଣ୍ଡ ଲାଷ୍ଟ। ତାପରେ ମୁଇଁ କାହାରି ବାଡ଼ିରୁ ଫୁଲ ଟିକେ ବି ନାଇଁ ନେଇ। ଗୋଟେ ବିବେକ କହେସି ଯେ ନାଇଁ, ବିନା ପରମିସନରେ କାହାର କାଣା ନେଲେ ମାନେ ସେଟା ଚୋରି ହିଁ ଆଏ। ତ ଏନ୍ତା ବାଉଦା ସାଙ୍ଗେ ଯିବା ଆସିବାରେ ଟାଇମ୍ କଟୁଥାଏ। ଆଉ କେବେ କେବେ ବାଉଦା ସାଙ୍ଗେ ବି ଯାଉଁ ଆମେ ସେ ଫାଦର ଘରକେ। ଆଗରୁ ତ କହିଛେଁ, ଘର ସାମ୍ନାରେ ଆମର କଦମ୍ବ ଗଛଟେ ଥିଲା। ଆଉ ମୋର୍ ମନେ ପଡ଼ୁଛେ ଟିକେ ଟିକେ, ସେ କଦମ୍ବ ଗଛ ପାଖେ ତଳେ ମୋର୍ ନାନୀ ଦାଦାମାନେ ଏମାନେ ବ୍ୟାଡ଼ମିଣ୍ଟନ ଖେଳନ୍। ଆଉ ଫିଲ୍ଡର ଆର ସାଇଡ଼୍ରେ, ଆର ଏଣ୍ଡରେ, ମାନେ ଷ୍ଟେସନ୍ ପାଖେ, ଷ୍ଟେସନ୍ ସାମ୍ନାରେ ଗୋଟେ ବଡ଼ ତେନ୍ତୁଳି ଗଛଟେ ଥିଲା। ତ ସେ ତେନ୍ତୁଳି ଗଛ ଦେଇକରି ଆମକୁ ଯେନ୍ତା ବି ହେଉ ଯିବାକେ ପଡ଼ବା। ତ ଫାଦର ଘରକେ ଯାଉଁ କି ଟାଉନ୍ ଆଡ଼କେ ଯାଉଁ, ତେନ୍ତୁଳି ଗଛ ଦେଇକରି ଯିମୁ। ତ ବାଉଦା ସାଙ୍ଗେ ଯେତେବେଳେ ବି ଯାଉଁ ଆମେ, ସ୍କୁଲରୁ ଫିରଲା ବେଳକେ ହେଉ କିମ୍ବା କେବେ ଫାଦର ଘରକେ ଯାଇଥିମୁ ହେଉ, ବାଉଦା ନିଶ୍ଚୟ ପାଟି କରିବେ, ଡରାବେ, "ହେ ଦେ, ତେନ୍ତୁଳି ଗଛରେ ଭୂତ ଅଛି।" ଆଉ ଛୁଆବେଳେ ତ ଡର ନାଇଁ ଥାଏ କିଛି, ଭୂତ ପ୍ରେତ କାଣା କିଛି ଜାଣି ନାଇଁ ଥାଉଁ। କହିଲେ ଡର ଭୟ ନେଚୁରାଲ ଆଏ, ଡର ଭୟ କିଛି ନାଇଁ ଥାଏ। କିନ୍ତୁ ମୋର୍ ଭଉଣୀ ବହୁତ କାନ୍ଦେ, ଭୂତ ପ୍ରେତ କହିଦେଲେ ସେ ଯେନ୍ ଡର, ଯେନ୍ କାନ୍ଦ ତାର ଯେ ନାଇଁ କହୁନ୍। ସବୁଦିନର ଇଟା କଥା। ଆଉ ସେ ଆଜି ତକ ବି ଡରସି, ଆଉ ମୁଇଁ ଆଜି ବି ନାଇଁ ଡରେ। ସେତେବେଳେ ସିନା ଛୁଆ ଥିଲି, ଡର ନାଇଁ ଲାଗୁଥାଇ, କିନ୍ତୁ ଏବେ ବି ମୋର୍ ପଶୁ ପକ୍ଷୀ ଯେନ୍ତା ସାପ, ବେଙ୍ଗ, ପଶୁ ହେଲା କି ଭୂତ ପ୍ରେତ ହେଲା, ମୁଇଁ ନାଇଁ ଡରେ। ସାମ୍ନାରେ ଦେଖିଲେ କାଣା ହେତା କେ ଜାଣେ, କିନ୍ତୁ ହେନ୍ତା ମୋର୍ ଡର ନାଇଁନ ଯେନ୍ତାକି ମଣିଷମାନଙ୍କୁ ମୁଇଁ ଡରସି। ଆଉ ଭାବସି ମଣିଷର୍ନୁ ଡେଞ୍ଜରସ୍ ପ୍ରାଣୀ, ମଣିଷନୁ ବିଶ୍ୱାସଘାତକ ପ୍ରାଣୀ ଆଉ କେହି ନାଇଁନ। ଭଗବାନ ଏତେ ଦିବ୍ୟ ସୃଷ୍ଟିଟେ ରଚନା କଲେ, ମଣିଷ ସବୁଠାନୁ ଦିବ୍ୟ, ସବୁଠାନୁ ଉତ୍କୃଷ୍ଟ ରଚନା ଭଗବାନଙ୍କର। କିନ୍ତୁ ଏତ୍କି ଖରାପ ହେଇଯାଉଛେ ମଣିଷ ଧୀରେ ଧୀରେ ଯେ ଡର ଲାଗ୍ସି। ମାନେ ସଂସାରରେ ରହିକରି ବି ଆମେ ସୁରକ୍ଷିତ ନୁହେଁ। ମଣିଷର ପ୍ରକୃତି ଏନ୍ତା ହେଇଗଲାନ ଯେ ଜଙ୍ଗଲରେ ରହିଲେ ପଛେ ଆମେ ସୁରକ୍ଷିତ ଥିତା, ଇ ସହରରେ ସଂସାରରେ ରହିକରି ବି ଆମକୁ କେତେବେଳେ ବି ସୁରକ୍ଷିତ ନାଇଁ ଲାଗେ। ତ ଛାଡ଼ୁନ୍ ସେ କଥା, ଆଉ କେବେ ହେମା। ତ ଏଇଟା ହିଁ ଥିଲା କେସିଙ୍ଗାର। ବହୁତ ବେଶୀ ମନେ ନାଇଁନ, ଟିକେ ଟିକେ ଯାହା ବି ମନେ ଥିଲା ଆପଣଙ୍କୁ କହିଲି। ତାରପରେ ଆମେ ବଲାଙ୍ଗୀର ପଳେଇ ଆସିଲୁ। ବଲାଙ୍ଗୀର ଆସିଲା ପରେ ମୋର୍ ଜୀବନଟା କେନ୍ତା ହେଲା ସେଟା ଆଉ କେବେ କହିମି। ତ ରହିଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ, ମୋର୍ ମନର କଥା ସାଙ୍ଗେ। ଆଉ ଏନ୍ତା ସବୁ ଶୁଣବାର୍ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ ବୋଲି ମୋର୍ ଆଶା। ତ ଆଜିର୍ ଲାଗି ରହିଲି।
ଫେର୍ ବଲାଙ୍ଗୀରର ଅନୁଭୂତି ନେଇକରି ଆସ୍ମି।